ସମସ୍ତଙ୍କର ଅଛି ସମସ୍ୟା, କିନ୍ତୁ ସାଧୁ ସଙ୍ଗ କରିବା ଦ୍ୱାରା ସବୁ ପ୍ରକାର ସମସ୍ୟା କେମିତି ମିଟିଯାଏ, ତା ବିଷୟରେ ଆପଣମାନେ ଗୋଟେ ସୂତ୍ର ଶୁଣନ୍ତୁ। ଯେମିତି ଉଦାହରଣ ସ୍ୱରୂପ ଏଠି ଯେତେ ମା ମାନେ ବସିଛନ୍ତି, ଯଦି ଜଣ ଜଣକୁ ପଚାରିବା କାହାର କଣ ଅସୁବିଧା, କିଛି ମା ମାନେ କହିବେ କି ଆମ ଘରକୁ ଟିକେ ଧନ ଦରକାର। କଣ ଦରକାର? ଟିକେ ଧନ ଦରକାର, କାରଣ ଧନ ଅଭାବ। ଆଉ କିଛି ମା ମାନେ କହିବେ ଆମ ଘରେ ଧନ ଅଭାବ ନାହିଁ, ପଇସା ଅଛି ଚଳିବ, କିନ୍ତୁ ଆମକୁ ଗୋଟେ ପୁଅ ଦରକାର। ହରିବୋଲ, ପୁଅ ନାହିଁ ଘରେ। ଆଉ କିଛି ଲୋକମାନେ କହିବେ, ମା ମାନେ କହିବେ ମୋ ଘରେ ଧନ ଅଛି, ପୁଅ ଅଛି, କିନ୍ତୁ ଆମ ଘରେ ଟିକେ ବିମାର ଅଛି, ଟିକେ ବିମାର ନହେଲେ ଭଲ ହୁଅନ୍ତା। ବୁଝିପାରୁଛନ୍ତି? ତାପରେ କଣ ଅସୁବିଧା? କିଏ କହିବ ନାହିଁ ଆମ ଘରେ ଧନ ଅଛି, ପୁଅ ଅଛି, ବିମାର କେହି ନାହାନ୍ତି, କିନ୍ତୁ ଆମ ସ୍ୱାମୀ ଟିକେ ପିଆ ପିଇ ଅଧିକ କରୁଛନ୍ତି, ସେଇଟା ଚାଲିଗଲେ ଭଲ ହୁଅନ୍ତା। କାହାର କୋଉ ଅସୁବିଧା? କିନ୍ତୁ ମନୁଷ୍ୟ ଯଦି ସତସଙ୍ଗ କରିବ, ତା ଜୀବନରେ ସବୁ ସମସ୍ୟା ଚାଲିଯିବ। ଏଇଟା ସତ। କେମିତି ଚାଲିଯିବ ତା ବିଷୟରେ ଆପଣମାନେ ଶୁଣନ୍ତୁ ଧ୍ୟାନ। ଯେମିତି ଆପଣମାନେ ଭାବୁଛନ୍ତି ମତେ ଧନ ଦରକାର, ଧନ ହେଇଗଲେ ଆମ ଜୀବନର ସମସ୍ୟା ଚାଲିଯିବ, କିଛି ଭାବୁଛନ୍ତି ନା ନାହିଁ? ଆଉ କିଛି ଲୋକ ଭାବୁଛନ୍ତି ମୋର ତ ଧନ ରତ୍ନ ଅଛି, ଗୋଟେ ପୁଅଟେ ଯଦି ହେଇଯାନ୍ତା ମୋ ଜୀବନର ସମସ୍ୟା ଚାଲିଯାଆନ୍ତା। କିନ୍ତୁ ପ୍ରକୃତରେ ମନୁଷ୍ୟ ଜୀବନର ସମସ୍ୟା କେବେ ଯିବ ନାହିଁ। କିଏ ଏମିତି ଗୋଟେ ଲୋକ ଅଛି ଯାହା ଜୀବନରେ ସମସ୍ୟା ନାହିଁ? ଜାଣିଛନ୍ତି ଆପଣ? ତା ଘର ଏମିତି ନାହିଁ ଯାହା ଘରେ ସମସ୍ୟା ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ, ଅସୁବିଧା, ସମସ୍ୟା ଅଛି। ଦୁଇଟା ପିଲା ଥିଲେ, ଦି ଭାଇ, ଗୋଟେ ହେଲା ଟୁନା ଆଉ ଗୋଟେ ହେଲା ମୁନା। ଟୁନା ହଉଛି ସାନ ଭାଇ, ମୁନା ବଡ ଭାଇ। ହେଲେ ମୁନା ଯେ ବଡ ଭାଇ, ସିଏ ସ୍କୁଲକୁ ଯାଉଛି, ତା ସାଙ୍ଗରେ ଟୁନା ପଛରେ ଯାଉଛି ସ୍କୁଲକୁ। କିନ୍ତୁ ଟୁନା ରାସ୍ତାରେ ଗଲାବେଳେ କାନ୍ଦି କାନ୍ଦି ଯାଉଛି। ଏଇ ସମୟରେ ତାଙ୍କର ପଡୋଶୀ ଘରେ ଜଣେ ଦାଦା ଥିଲେ, ପଚାରୁଛନ୍ତି, ଆରେ ଟୁନା କାନ୍ଦୁଛୁ କଣ ପାଇଁ? ନା ଦାଦା କଣ କହିବି, ମୋ ବାବା ଆଉ ମମି ସବୁବେଳେ ଅଧିକ ପଇସା ଭାଇକି ଦେଇ ଦଉଛନ୍ତି, ମତେ ଦଉନାହାନ୍ତି। ନା ଆରେ ପଇସା ପାଇଁ ତୁ କାନ୍ଦୁଛୁ, ଏଡ ବଡ ପିଲା ହେଲାଣୁ, ତୁ ଯେତେବେଳେ ବଡ ହେଇଯିବୁ ତତେ ମଧ୍ୟ ପଇସା ମିଳିବ। ହେଲେ ଆଗ ବର୍ଷ ତାର ବର୍ଷ ଯେତେବେଳେ ଟୁନା ବର୍ତ୍ତମାନ ବଡ ହେଇଯାଇଛି, ପୁଣି କାନ୍ଦି କାନ୍ଦି ଯାଉଛି ସ୍କୁଲକୁ। ଏଥର ତାଙ୍କ ଦାଦା ପଚାରୁଛନ୍ତି, କହୁଛନ୍ତି ଆଚ୍ଛା ପୁଣି କଣ ପାଇଁ କାନ୍ଦୁଛୁ କି? ଚକୋଲେଟ ଦରକାର କି ତତେ? ନା ଚକୋଲେଟ ଦରକାର ନାହିଁ। ନା ଆଉ ଥରେ ପୁଣି କଣ ଦରକାର ତତେ? ନା ଭାଇ ପାଇଁ ପରା ସାର୍ଟ କିଣା ହେଲା ଗଣେଶ ପୂଜାକୁ, ମୋ ପାଇଁ କିଣା ହେଲାନି। ବୁଝିପାରୁଛନ୍ତି କହିବା କଥା? ଗଲା ବର୍ଷ କଣ ପାଇଁ କାନ୍ଦୁଥିଲା ଟୁନା? ଚକୋଲେଟ ପାଇଁ, ପଇସା ପାଇଁ। ଏ ବର୍ଷ କଣ ପାଇଁ କାନ୍ଦୁଛି? ସାର୍ଟ ପାଇଁ। ତାପରେ ତାର ବର୍ଷ ପୁଣି ଦାଦା ପଚାରୁଛନ୍ତି, ଟୁନା ଏଥର ତ ନୂଆ ସାର୍ଟ ପିନ୍ଧିଛୁ ଗଣେଶ ପୂଜାକୁ, ଏବେ ଖୁସି ତ? ନା ନାଇଁ ଦାଦା ଖୁସି ନାହିଁ। ନା କଣ ହେଲା ପୁଣି? ନା ଗୋଟେ ନୂଆ ସାଇକେଲ କିଣିଛନ୍ତି ପରା, ଭାଇ ଧରିକି ବୁଲୁଛି, ମତେ ଦଉନି। ମାନେ ବୁଝିପାରୁଛନ୍ତି କାହା କଥା? ଏଇଟା ଛୋଟ ପିଲାଙ୍କ କଥା ନୁହେଁ, ଆମ ଜୀବନର କଥା ମଧ୍ୟ। ତାପରେ ଦାଦା କହୁଛନ୍ତି ହଉ ଗୋଟେ ବର୍ଷ ସେ ଚଲେଇଲେ ତତେ ସାଇକେଲ ଦେଇଦବନି। ତାର ବର୍ଷ ପୁଣି ପଚାରୁଛନ୍ତି, ଟୁନା ଖୁସି ତ, ସାଇକେଲ ଚଲଉଛୁ ଏବେ? ନା ଦାଦା ସାଇକେଲ ଚଲେଇଲେ କଣ ହବ? ନା ପୁଣି କଣ ହେଲା? ନା ଭାଇ ପରା କଲେଜ ଯାଉଛି ଗାଡି ଧରିକି, ବାପାଙ୍କର ଗାଡି, ମତେ ମାଗିଲେ ଟିକେ ଦଉନି। ବୁଝିପାରୁଛନ୍ତି କାହା କଥା ନା? ନା ହଉ ତତେ ବି ଗାଡି ମିଳିବ, ତୁ ମନ ଦୁଃଖ କାହିଁ କରୁଛୁ? ତାର ବର୍ଷ ବର୍ତ୍ତମାନ ଟୁନା ଗାଡି ଧରିକି ଯାଉଛି। ଏଥର ଦାଦା ପଚାରୁଛନ୍ତି, କଣ ବେଟା ଖୁସି ତ ଗାଡି ଚଲଉଛୁ? ନା ନାଇଁ ଦାଦା ଗାଡି ଚଲେଇଲେ କଣ ହବ? ନା ପୁଣି କଣ ହେଲା ତୋର? ନା ଭାଇ ପରା ଚାକିରି କଲାଣି, ମୋର ଚାକିରି ନାହିଁ, ତେଲ ପକେଇବାକୁ ପଇସା ନାହିଁ। ବୁଝିପାରୁଛନ୍ତି କାହା କଥା? ତା ମାନେ ସଂସାରରେ ସୁଖ କୋଉଠି ଅଛି? ଚକୋଲେଟରେ, ଡ୍ରେସରେ, ପଇସାରେ, କୋଉଥିରେ ସୁଖ ଅଛି ଆପଣମାନେ କୁହନ୍ତୁ? ଏ ସଂସାର ଭିତରେ କୌଣସି ବସ୍ତୁରେ ସୁଖ ନାହିଁ। ତାପରେ ଟୁନା କହୁଛନ୍ତି, ତା ଦାଦା କହୁଛନ୍ତି ତୁ ବି ଚାକିରି କରିବୁ ଆର ବର୍ଷ। ସତକୁ ସତ ଚାକିରି ଲାଗିଗଲା ତାର। ଏଥର ଟୁନାକୁ ପଚାରୁଛନ୍ତି, ଟୁନା ଚାକିରି ପାଇଗଲୁ? ନା ହଁ ଦାଦା। ଏଥର ଖୁସି ତ? ନା ଦାଦା ଖୁସି ନାହିଁ। ନା କଣ ହେଲା ରେ ପୁଅ ପୁଣି ତୋର? ନା ଭାଇ ପରା ବାହା ହେଇ ପଡିଲାଣି, ଭାଉଜ ତାକୁ ରାନ୍ଧିକି ପରସି ଦଉଛି, ଆଉ ମୁଁ ତ ଖାଲି ହୋଟେଲରେ ଖାଉଛି, ଇଆଡେ ଯାଉଛି ସିଆଡେ ଯାଉଛି, ମତେ ଖାଇବା ମିଳୁନି। ନା ବେଟା ତୁ ବି ଚିନ୍ତା କରନା, ତୋର ବି ହାତକୁ ଦି ହାତ ହବ। ବର୍ଷେ ପରେ ବର୍ତ୍ତମାନ ଟୁନା ବାହା ହେଲା। କଣ ଟୁନା ବାହା ହେଲା ଟି? ହଁ। ଏଥର ଟୁନା ବାହା ହେଇକି ଯେତେବେଳେ ଘରକୁ ଆସୁଛି, ଦାଦା ପଚାରୁଛନ୍ତି କଣ ବେଟା ଏଥର ଖୁସି ତ, ବାହା ହେଲୁ, ବୋହୂରାଣୀ ଆସିଲା, ଭୁଞ୍ଜେଇ ଦଉଥବ। ଏଥର ଆଉ ଦୂରରେ ରହିଲାନି ଟୁନା, ପୁରା ପାଖକୁ ପଳେଇ ଆସିଲା ଦଦାର। କହିଲା ଦଦା କପାଳ ଫାଟିଗଲା, ମୁଁ ଭାବିଥିଲି ବାହା ହେଲା ପରେ ସୁଖ ଆସିବ, କିନ୍ତୁ ପ୍ରକୃତ ଦୁଃଖ ସେଇଠୁ ଆରମ୍ଭ ହେଲା। କୋଉଠୁ? ବାହା ହବାଠୁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ।
ଏ ସଂସାର ଭିତରେ ଆମେ ଭାବୁଛେ ସେଇଟା ସୁଖ ନା, ତା ଆରପଟେ ମହା ଦୁଃଖ ଅଛି। ସେଥିପାଇଁ ଜୀବନରେ କୌଣସି ସ୍ଥାନରେ କୌଣସି ବସ୍ତୁରେ ସୁଖ ନାହିଁ। କାହିଁକି? କାରଣ ଭାଗବତ ଗୀତାରେ ଭଗବାନ କହିଲେ ଦୁଃଖାଳୟ ଅଶାଶ୍ୱତ। ଏଇ ସଂସାର ଭିତରେ ଯୋଉମାନେ ସୁଖ ଖୋଜୁଛନ୍ତି ସେମାନେ ହଉଛନ୍ତି ଏକ ନମ୍ବର ଅଜ୍ଞାନୀ। ଏଠି ସୁଖ ନାହିଁ। କିଏ ବି ହଉନା କାହିଁକି, ସଂସାର ଭିତରେ କେହି ସୁଖରେ ନାହାନ୍ତି କି ରହିପାରିବେ ନାହିଁ। ଏଟା ଆମେ କହୁନୁ, କିଏ କହୁଛନ୍ତି? ଭଗବାନ ଗୀତାରେ କହୁଛନ୍ତି ଦୁଃଖାଳୟମ।